ପ୍ରାର୍ଥୀ ଘୋଷଣା ପରେ ଜମିବାରେ ଲାଗିଛି ପ୍ରଚାର। ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ ଦଳ ପୁଣି ଯୋଗେଶ ସିଂଙ୍କୁ ପ୍ରାର୍ଥୀ କରୁଛି। ଆଉ ସେ ଦଳ ମୁଖ୍ୟଙ୍କୁ ଭେଟି ଆସିବା ପରେ ଆଜିଠୁ ପ୍ରଚାର ଆରମ୍ଭ କରିଛନ୍ତି। ସର୍ଗିପାଳିସ୍ଥିତ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମାଙ୍କର ଦର୍ଶନ କରିବା ପରେ ଡୋର୍ ଟୁ ଡୋର୍ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଜୁ ଜନତା ଦଳ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେତେବେଳେ ପ୍ରାର୍ଥୀ ଘୋଷଣା କରିସାରିଛି, ଆଉ ଯୋଗେଶ ସିଂ ଯେତେବେଳେ ପ୍ରାର୍ଥୀ ହେଇଛନ୍ତି, ଆଉ ଗତକାଲି ସେ ଭୁବନେଶ୍ୱର ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଧନ୍ୟବାଦ ଜଣାଇଛନ୍ତି, ଆଉ ଆଜି ସେ ତାଙ୍କ ଗାଁ ମନ୍ଦିରରୁ ପ୍ରଚାର ଆରମ୍ଭ କରିଛନ୍ତି। ତ ନିହାତି ଭାବରେ ଆମ ସହିତ ଯୋଗେଶ ସିଂ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ? କାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, କାଲି ଆମେ ଆମର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ, ଯିଏକି ଆମର ଦଳର ସଭାପତି, ତାଙ୍କୁ ମୁଁ ଦେଖା କରିକି ଆଶୀର୍ବାଦ ନେଇକି ଆମେ ଆସିଛୁ ଆଉ ତାଙ୍କର ଆଶୀର୍ବାଦ ମିଳିଛି। ଆଉ ଆମେ ନିର୍ବାଚନ ପ୍ରଚାର ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଆଜି ଆମେ ନିର୍ବାଚନୀ ମଇଦାନରେ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା, ପ୍ରଭୁ ଦଧିବାମନଠାରେ ପ୍ରାର୍ଥନା କରି, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାର୍ଥନା କରିକି ଆମେ ବିଜୟ ଯାତ୍ରା ଆରମ୍ଭ କରିଛୁ। ଆଜି ଆମେ ହେମଗିର ବ୍ଲକରୁ ଆମର ନିର୍ବାଚନୀ ସଭା ଆରମ୍ଭ କରିବୁ। ଆଉ ନିଶ୍ଚୟ ଆମର ଯେହେତୁ ନବୀନ ପଟ୍ଟନାୟକ ଏତେ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଜନସାଧାରଣ ଖୁସି ଅଛନ୍ତି। ଆଉ ସେ ବିକାଶମୂଳକ ବାର୍ତ୍ତାକୁ ନେଇକି ଗାଁ ଗାଁ ପହଞ୍ଚିବୁ, ବାର୍ତ୍ତା ଜନସାଧାରଣଙ୍କୁ ଜଣେଇବୁ।
କେଉଁ କାମ ଏଇଠି ଯେଉଁ ବିଧାୟକ ରହିଥିଲେ ସେ କରିପାରିନାହାନ୍ତି, ସେଇ କାମକୁ କେଉଁ କାମକୁ ଆପଣ ନେଇକି ପୁଣି ଲୋକଙ୍କ ପାଖକୁ ଯିବେ, ଏଇ ବିକାଶ କରିବେ ବୋଲି?
ଦେଖନ୍ତୁ, ଲୋକଙ୍କର ଯେଉଁ ଯେଉଁ ମୌଳିକ ଅଧିକାର ଅଛି, ଆମର ଯେଉଁ ସରକାର କାର୍ଯ୍ୟ କାମ, ରାଜ୍ୟ ସରକାର ଯେଉଁ କାମ ହୋଇଛି, ସେଟାକୁ ସଠିକ୍ ହିସାବରେ ହେଇ କରିପାରୁ, ଲୋକଙ୍କର ପାଖରେ ପହଞ୍ଚେଇ ପାରୁ, ଲୋକଙ୍କର ସମସ୍ୟା ଦୂର। ଆଜି ଆପଣମାନେ ଦେଖୁଛନ୍ତି, ଏତେ ଖଣି ଖଦାନ ଥାଇକି ବି କେତେ ବିସ୍ଥାପିତ ସମସ୍ୟା ଅଛି। ଆମର ଯୁବକ ଯୁବତୀମାନେ ପାଠ ପଢ଼ିକି ରୋଜଗାର ପାଉନାହାନ୍ତି। ବାହାର ଜିଲ୍ଲାରୁ, ବାହାର ରାଜ୍ୟରୁ ଆସିକି ଲୋକ ଏଠି ନିଯୁକ୍ତି ପାଉଛନ୍ତି, ପଇସା ନେଇକି ନୌକରି ଦିଆଯାଉଛି। ଆଜି ଆମର ଆଦିବାସୀ ନିରୀହ ଜନସାଧାରଣଙ୍କଠାରୁ ପଇସା ଲୁଟାଯାଉଛି। ତାଙ୍କଠୁ ପଇସା ନେଇକି ଆପଣମାନେ ଦେଖୁଥିବେ କେତେ ମାନେ ଅର୍ଥ ହେରଫେର ହେଇଛି ଏଠି। ନୌକରି ଦେବା ନାଁରେ ଆମର ବେକାର ଯୁବକ ଯୁବତୀଙ୍କୁ ପଇସା ଲୁଣ୍ଠନ କରାଯାଇଛି। ସେ ସବୁ ସମସ୍ୟାକୁ ଦୂର କରିବାର ଆମର ଲକ୍ଷ୍ୟ ଅଛି।
ଆଉ ଗୋଟିଏ ହିଁ ମୁଦ୍ଦା ରହିଛି, ବିକାଶ ମୁଦ୍ଦା। ତାଙ୍କ କହିବାର ଅଛି ଏ ଆଗାମୀ ଯେଉଁ ନିର୍ବାଚନ ହେବ, ସେଠି ସୁନ୍ଦରଗଡ଼ ଜିଲ୍ଲାରେ ଏ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ବିଜୟୀ କରିବ ଲୋକସଭା ଏବଂ ବିଧାନସଭା ସମସ୍ତ କ୍ଷେତ୍ରରେ, ଆଉ ଗୋଟେ ରେକର୍ଡ ସଂଖ୍ୟକ ଭୋଟ ଦେଖାଇବ ବୋଲି ଯାହା କହିଛନ୍ତି ଯୋଗେଶ ସିଂ। ସୁନ୍ଦରଗଡ଼ ସର୍ଗିପାଲିରୁ ଦେବାଶିଷ କବି, କନକ ନ୍ୟୁଜ୍।